ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଯୋଗାଇଦେଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନିଂ ଫାଉଣ୍ଡେସନ ଟ୍ରଷ୍ଟ। ବାପାଙ୍କ ମୃତ୍ୟୁକୁ 7 ଦିନ ହେଲାଣି। ନିଜର ନୁଆଣିଆ ଚାଳଘର, ଜମିବାଡ଼ି ବୋଲି କିଛି ନାହିଁ। ବାପାଙ୍କ ଦଶାହ ଓ ଏକାଦଶ କର୍ମ କାର୍ଯ୍ୟ ଲାଗି ପାଖରେ ଅର୍ଥଟିଏ ନାହିଁ। କେମିତି ଶୁଦ୍ଧିକ୍ରିୟା କରିବୁ ବୋଲି ମୃତକଙ୍କ ଦୁଇ ନାବାଳିକା ଝିଅ କୋହଭରା କଣ୍ଠରେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜଳପୋକ ପଞ୍ଚାୟତର ପଖୋଟ ଗାଁରେ। ଉକ୍ତ ଗ୍ରାମର ପ୍ରଭାତ ଦାସ, ବୟସ 47, ଦୀର୍ଘ ବର୍ଷ ଧରି ଛତିଶଗଡ଼ରେ ଏକ ହୋଟେଲରେ କାମ କରୁଥିଲେ। ସେଠାରେ ତାଙ୍କର ହୃଦଘାତ ହେବାରୁ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ବୁଧବାର ତାଙ୍କର ମୃତ୍ୟୁ ହୋଇଛି। ପ୍ରଭାତଙ୍କ ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ବଡ଼ ଝିଅ ଶ୍ରଦ୍ଧାଞ୍ଜଳି ନବମ ଓ ସାନ ଝିଅ ସନ୍ଧ୍ୟାରାଣୀ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସ୍ତ୍ରୀ ମାନସିକ ରୋଗରେ ପୀଡ଼ିତ ବୋଲି ଜଣାପଡ଼ିଛି। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଥିବା ଖବର ଗଣମାଧ୍ୟମରେ ପାଇଲା ପରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ସମୀର କୁମାର ବାଇଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟର ସକ୍ରିୟ ସଭ୍ୟ ଶ୍ରୀଯୁକ୍ତ ନିହାରଞ୍ଜନ ବିଶ୍ୱାଳ, ସମାଜସେବୀ ତପନ କୁମାର ମହାନ୍ତି ଓ ଅନ୍ୟ ସଭ୍ୟମାନେ ପହଞ୍ଚି ମୃତ ପ୍ରଭାତ ଦାସଙ୍କ ପତ୍ନୀ ପ୍ରଭାତୀ ଦାସଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଓ ତାଙ୍କର ଭଲମନ୍ଦ ପଚାରି ବୁଝିଥିଲେ ଓ ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ରାସନ ସାମଗ୍ରୀ ପ୍ରଦାନ କରନ୍ତୁ ଓ ପରିବାରକୁ ପକ୍କାଘର ଯୋଜନାରେ ସାମିଲ ବୋଲି ମାର୍ଶାଘାଇ ବିଡିଓଙ୍କୁ ସୂଚନା ଦେଇଥିଲେ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ସହାୟତା କରିଥିବା କାର୍ଯ୍ୟ ପାଇଁ ପଖୋଟ ଗ୍ରାମର ମୁରବୀ, ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜଳପୋକ ଗ୍ରାମ ପଞ୍ଚାୟତର ପକ୍ଷଟ ଗ୍ରାମରେ। ଆଉ ଏ ମା ଆଉ ଏ ଦି ଝିଅ ତାଙ୍କର ଯୋଉ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଏ ଗାଁର ବାସିନ୍ଦା ସ୍ୱର୍ଗତ ପ୍ରଭାତ କୁମାର ଦାସଙ୍କର ଧର୍ମପତ୍ନୀ ଏବଂ ଦୁଇ କନ୍ୟା। ସେ ପ୍ରଭାତ ବାବୁ ଯିଏକି ସେ ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ସେ ଦାଦନ ଭାବରେ ସୁଦୂର ଛତିଶଗଡ଼ରେ ଯାଇ କାମ କରୁଥିଲେ। କିନ୍ତୁ ଅଚାନକ ଭାବରେ ତାଙ୍କର ଷ୍ଟ୍ରୋକ୍ ହେଲା, ଯାହାଫଳରେ ବର୍ତ୍ତମାନ ବେସାହାରା ହେଇ ଏ ପରିବାର ତାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ମଧ୍ୟ ଅକ୍ଷମ। ତେଣୁ ଗଣମାଧ୍ୟମରୁ ଏ ଖବର ପାଇସାରିବା ପରେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆଜି 10,000 ଟଙ୍କାର ଗୋଟେ ସହାୟତା ରାଶି ନେଇକରି ଆମେ ଏ ପରିବାର ପାଖରେ, ମାର୍ଶାଘାଇ ବ୍ଲକର ଏ ପରିବାର ପାଖରେ ଆଜି ପହଞ୍ଚିଛୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ବିନମ୍ର ନିବେଦନ, ଦୟାକରି ସମସ୍ତେ ମାର୍ଶାଘାଇ ବ୍ଲକ ଜଳପୋକ ଗ୍ରାମ ପଞ୍ଚାୟତ ପକ୍ଷଟ ଗାଁର ଇଏ ଯୋଉ ଅବସ୍ଥାରେ ଅଛି ଇଏ ପରିବାର, ଏ ପରିବାରକୁ ଯଦି ସମସ୍ତେ ଟିକେ ଦୟାକରି ସାହାଯ୍ୟରେ ହାତ ବଢେଇବେ, ନିଶ୍ଚିତ ଭାବରେ ଶୁଦ୍ଧିକ୍ରିୟା ହବ। ତା ସହିତ ସେ ଝିଅ ନବମରେ ପଢୁଛି, ବଡ ଝିଅ, ଏବଂ ସାନ ଝିଅ ଷଷ୍ଠରେ ପଢୁଛି। ତାଙ୍କର ଯାହା କହିବା କଥା ଯେ ବହି ଖଣ୍ଡେ କିଣିବା ପାଇଁ ମଧ୍ୟ ସେ ପରିବାର ବର୍ତ୍ତମାନ ଅକ୍ଷମ। ତେଣୁ ସମସ୍ତେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସେ ମାନେ ଠିକ ଭାବରେ କରିପାରିବେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।